This just hurt me. Just think about it.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିକିସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଦହି ବୁନ୍ଦି ବା ବୁନ୍ଦିର ରାଇତା। ତେବେ ଡେରି ନକରି ଆରମ୍ଭ କରିବା ଚାଲନ୍ତୁ ଆଜିର ରେସିପି। ମୁଁ ଏଠି ଦହି ବୁନ୍ଦି ବନେଇବା ପାଇଁ ରଖିଛି କିଛି ଦହି, ତା ସହିତ କିଛି ରଖିଛି ବୁନ୍ଦି। ମୁଁ ଏଠି ରେଡ଼ିମେଡ଼୍ ବୁନ୍ଦି ରଖିଛି, ଆପଣମାନେ ବୁନ୍ଦି ମଧ୍ୟ ବନେଇକି ୟୁଜ୍ କରିପାରିବେ। ମୁଁ ଏଠି କିଛି ଜିରା ଲଙ୍କା ଗୁଣ୍ଡ ରଖିଛି, ଏଠି କିଛି କାଶ୍ମୀରୀ ମିର୍ଚିର ଗୁଣ୍ଡ ରଖିଛି। ମୁଁ ଏଠି ରଖିଛି ବ୍ଲାକ୍ ପେପର ପାଉଡ଼ର, ସଲ୍ଟ ରଖିଛି, କିଛି ବ୍ଲାକ୍ ସଲ୍ଟ ରଖିଛି, ଆଉ ଛୁଙ୍କ ଦେବା ପାଇଁ ବୁନ୍ଦିରେ ରଖିଛି ଦୁଇଟି ଲଙ୍କା, ସୋରିଷ ଆଉ ଭୁର୍ସଙ୍ଗ ପତ୍ର। ମୁଁ ଏଠି ପାଣିକୁ ଟିକେ ଉଷୁମ କରିକି ରଖିଛି, ଯେଉଁଟାକି ବୁନ୍ଦି ଆମେ ସେଥିରେ ପକାଇବା। ଦେଖନ୍ତୁ, ମୁଁ ଫାଷ୍ଟ ଏଠି ସେଇ ଉଷୁମ ପାଣିରେ ବୁନ୍ଦି ଗୁଡ଼ାକ ସବୁ ପକାଇ ଦେଉଛି। ବୁନ୍ଦି ଗୁଡ଼ାକ ଟିକେ ଭଲ ଭାବରେ ଗୋଳେଇକି ଆମେ 5 ମିନିଟ୍ ପାଇଁ ବୁନ୍ଦିକୁ ପାଣିରେ ଛାଡ଼ିଦେବା। ବୁନ୍ଦି ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ବୁନ୍ଦିରେ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ସେଇଟା ମଧ୍ୟ ବାହାରିଯିବ। ଦେଖନ୍ତୁ, ବୁନ୍ଦି ମୋର ଏଇଠି ଭଲସେ ନରମ ହେଇଗଲାଣି। ମୁଁ ତାକୁ ଛାଣିକି ଗୋଟେ ଜାଗାରେ ରଖିଦେଉଛି, ଯେଉଁଟାକି ଆମକୁ ଦହି ବୁନ୍ଦିରେ ବହୁତ ସଫ୍ଟ ଲାଗିବ। ସବୁ ବୁନ୍ଦି ଗୁଡ଼ାକ ମୁଁ ଏପରି ଛାଣିକି ରଖିଦେଲି। ତାପରେ ଏବେ ଆମେ ଦହି ପ୍ରସ୍ତୁତ କରିବା। ଦହିକୁ ମୁଁ ଏବେ ଭଲ ଭାବରେ ଫେଣ୍ଟି ନେଉଛି। ଦହିରେ କିଛି ବି ଯେମିତି ଲଙ୍ଗସ୍ ନ ରହେ, ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଦହିକୁ ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ ମୋଟା ପତଳା କରିପାରିବେ। ମୁଁ ଏଠି ଏତିକି ଦହିର ବେଟରଟା ଏତିକି ପତଳା ରଖିଛି। ତାପରେ ମୁଁ ଟିକେ ପକାଇ ଦେଉଛି ବ୍ଲାକ୍ ପେପର ପାଉଡ଼ର। ତାପରେ ଆମେ ରଖିଥିଲେ ଜିରା ଲଙ୍କା ଗୁଣ୍ଡ, ସେଇଟା ମୁଁ ପକାଇ ଦେଉଛି। ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତାପରେ ମୁଁ ଏଠି ପକାଉଛି ବ୍ଲାକ୍ ସଲ୍ଟ। ଆପଣମାନେ ଦହିକୁ ଦେଖିକି ଲୁଣ ପକାଇବେ, କାରଣ ଆମେ ଏଠି ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ ଦୁଇଟା ମିଶେଇକି ଯେହେତୁ ପକାଉଛେ, କ୍ୱାଣ୍ଟିଟି ଆପଣ ଦେଖିକି ପକାଇବେ। ଟିକେ ହ୍ୱାଇଟ୍ ସଲ୍ଟ ମୁଁ ପକାଇଦେଲି। ତାପରେ ମୁଁ ଏଠି ଟିକେ ଚିନି ରଖିଥିଲି, ଟିକେ ମିଠା ଲାଗିବା ପାଇଁ ମୁଁ ଟିକେ ଚିନି ରଖିଥିଲି। ଆପଣମାନେ ଚିନି ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ସବୁକୁ ଏବେ ଭଲସେ ତାକୁ ମିକ୍ସ କରିନେଉଛି। ଆପଣମାନେ ଭଲ ଭାବରେ ମିକ୍ସ କରିନେବେ, ଯେମିତି ମସଲା ଆଉ ଦହି ଭଲସେ ମିକ୍ସ ହେଇଯିବ। ତାପରେ ମୁଁ ରଖିଥିବା ବୁନ୍ଦିକୁ ଏଠି ଟିକେ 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 କରି ଭଲସେ ଗୋଳେଇ ନେବି। ଦେଖନ୍ତୁ, ମୋର ଏଠି କେତେ ସୁନ୍ଦର ଭାବରେ ବୁନ୍ଦି ଦହିରେ ଗୋଳେଇ ହେଇସାରିଛି। ଆପଣମାନେ ଏମିତି ମଧ୍ୟ ଖାଇପାରିବେ, ନହେଲେ ଛୁଙ୍କ କରିକି ଖାଇପାରିବେ। ତାପରେ ମୁଁ ଏଠି ରଖିଦେବି ଗୋଟେ ଛୁଙ୍କ ପ୍ୟାନ୍। ଛୁଙ୍କ ଦେବା ପାଇଁ ମୁଁ ଟିକେ ସୋରିଷ ତେଲ ପକାଇ ଦେଉଛି। ତାପରେ ପକାଇଦେଲି ଦୁଇଟା ଶୁଖିଲା ଲଙ୍କା। ତାପରେ ପକାଇ ଦେଉଛି ଟିକେ ସୋରିଷ। ସୋରିଷ ଟିକେ ଫୁଟିଲା ପରେ ମୁଁ ଏଠି ପକାଇଦେବି ଭୁର୍ସଙ୍ଗ ପତ୍ର। ହେଇଗଲା ଆମର ଛୁଙ୍କ। ଆପଣମାନେ ମନେ ରଖିଥିବେ, ସବୁବେଳେ ଛୁଙ୍କ କରିସାରିବାର 5 ମିନିଟ୍ ପରେ ଆପଣମାନେ ବୁନ୍ଦିରେ ଛୁଙ୍କ ଦେବେ, ନହେଲେ ଦହି ଫାଟିଯିବ। 5 ମିନିଟ୍ ଥଣ୍ଡା ହେଇଗଲା ପରେ ଆପଣ ସେଇ ଛୁଙ୍କଟାକୁ ବୁନ୍ଦିରେ ଦେଇକି ଆରାମସେ ଏନ୍ଜୟ କରିପାରିବେ। ଲାଷ୍ଟକୁ ମୁଁ ଏଠି ଟିକେ ପକାଇ ନେଉଛି ଆମର କାଶ୍ମୀର ମିର୍ଚିର ପାଉଡ଼ର ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ତାପରେ ମୁଁ ରଖିଥିବା ଧନିଆ ପତ୍ରକୁ ଟିକେ ପକାଇକି ସର୍ଭ କରୁଛି। ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ୟମି ୟମି ଦହି ବୁନ୍ଦି ବା ବୁନ୍ଦିର ରାଇତା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ।